କାଠି ଗୁରା ଲଗେଇକି। ସିଏ ତ ଏଇଠି ଦୁହୁରି ଜଳିବେ ଆଉ ହାରି ଯିବେ କେତେବେଳେ?
ଥାଉ, ମୁଁ ଧୂପକାଠି ଦଉନି।
ଏଥିରେ ଫୋଡ଼ିଦେଲନି।
ସେଇ ଧୂପକାଠି ଲଗେଇକି ଏଇଠିକି ବେଶୀ ଥୋଇକି ଜଳୁଥାଉ। ତୁ ଆଗ ଛାଡ଼ିଦିଏ, ତାପରେ ଧୂପକାଠି ଲଗେଇବୁ।
ହେଇ ଏଇପଟୁ ତ ସେ ଯିବ ପଣ୍ଡା ଟଠୁକୁ। ଆଉ କୋଉଟା? ଆରେ ଭାଉଜ, ଝୁଣା ଗୁରା ରହିଲା, ଆଉ ରଖିଦିଅ, ନେଇକି ଯା ଘରୁ। ଅଳ୍ପ ଟିକେ ନାଉ ସିନା ଆଣ ତ କାଗଜରେ, ତମେ ଏତେ କାହିଁ ଆଣୁଛ? କେତେବେଳେ କିଏ ମାରିବ? ଓଦା ହାତରେ ଆଉ ହବନି। ଆରେ ରଖିଦିଅ। ଆରେ ଗୁଡ଼ାଏ ଅଛି ଝୁଣା ଆଉ। ଗଲା ଗଲା ପଣ୍ଡା ଟୋଟକୁ। ହଁ, ସେ ପଣ୍ଡା ଟୋଟକୁ।
ପବନ ହଉଥିଲା ବୋଲି ଆଗକୁ ଯାଇଥିଲା। ଫୁର୍ସି ଯାଇଥାନ୍ତା।
ମାଲ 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 ମାଲ।
ଏ ଫୁଲଟା ଦେଇଦେଲୁ ପକେଇଦବ। ଆର ପାଳି ଗୋଟେ ଟେଣ୍ଟା କାଠି ଆଣିଲେ ଭାରି।
ନାଇଁ, ତମେ ଏବେ ଯୋଉ ଏବେ କଣ ପାଇଁ ଏତେ ଏତେ ଝୁଣା ଆଣିଛ କହିବ ଦେଖିଆ?
ଥିଲା, ଏଇଟା ଆଣିକି ପଳେଇଗଲୁ ଏଠି କିଏ ଆଉ 100 ଟଙ୍କା।
କାହିଁକି ନା କାଲି ଯୋଉ ଗଣ୍ଠ ଜରି ଭାବରେ ଦେଇଛନ୍ତି ମାରିବାକୁ, ହେଇଆ କହୁଛି। କହିଲେ ଏ ବର୍ଷ କଣ ପାଇଁ ଏତେ ଝୁଣା ଆଣିଛ?
ଏ ବର୍ଷ ଇଚ୍ଛା ହେଲା ଟିକେ ଝୁଣା ମାରିବାକୁ।
ବଢିଆ କଥା, ମାର।
ସମସ୍ତେ ତ କହୁଛନ୍ତି କିଏ ମାନ ମାନ, ଏଥିଲାଗି ଆଣିକି ମାରିଲୁ।
ମାଇଲେନି ପିଲା ମାରିବାକୁ ମଗୁନାହାନ୍ତି, ଖାଲି ମାନ ମାନ କହୁଛନ୍ତି। ସେମାନେ ଯୋଉ ମାଇଲେ, କଣ ମାଇଲେ କହିଲ? ସବୁ ତ ଢାଳିଲେ ତଳେ।
ଆରଥର ଭଲ ମାରା ହେଇଥିଲା। ମୁଁ ସବୁ ଯାଇ ଲାଷ୍ଟ ପାଳି ହେଲା ମାରି ପାରୁନି।
ଆଉ ମତେ କହିଲେ ମୁଁ ମାରି ଦେଇଥାନ୍ତି ସବୁ ତ ଝୁଣା।
ତତେ ତ କହିଲି, କେହି ମାରୁନାହାନ୍ତି, କାହା ସମସ୍ତିକି ଡର ମାରୁଛି।
ମତେ କାହିଁ ମୋ କେତେବେଳେ କହିଛୁ?
ସମସ୍ତିକି କହିଲି, କେହି କହିଲେ।
ନାଇଁ, ମତେ କହିଥିଲେ ମୁଁ ମାରି ଦେଇଥାନ୍ତି।
ଯାଇକି ମାରିବ ଯେ ଗୋଟେ ମୁଠାରେ ଘାଉ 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 ଘାଉ।